ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ କିଛି ବଡ଼ ଖବର ରହିଛି, ଯାହାକି ଆପଣମାନେ ଗୋଟି ଗୋଟି କରି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, କେନ୍ଦ୍ର ସରକାରଙ୍କ ନୂଆବର୍ଷ ଭେଟି, ସରକାରୀ ଚାକିରିଆଙ୍କ ଦରମା 10,000 ପର୍ଯ୍ୟନ୍ତ ବଢ଼ିବ। କେନ୍ଦ୍ର ସରକାର ଅଧୀନରେ ଚାକିରି କରୁଥିବା କର୍ମଚାରୀମାନଙ୍କ ପାଇଁ ନୂଆ ବର୍ଷ ପାଇଁ ନୂଆ ଖୁସି ଖବର ଆଣିବାକୁ ଯାଉଛି। କାରଣ ଆସନ୍ତା ଜାନୁଆରୀ ମାସରେ କେନ୍ଦ୍ର ସରକାର ସରକାରୀ ଚାକିରିଆଙ୍କ ଦରମାକୁ 10,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବାକୁ ଯାଉଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରୁଥିବା କର୍ମଚାରୀମାନେ 17% ମହଙ୍ଗା ଭତ୍ତା ପାଉଛନ୍ତି। ଏହି ମହଙ୍ଗା ଭତ୍ତାକୁ ସରକାର 21%କୁ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ଆଉ ଦ୍ୱିତୀୟ ଖବରଟି ହେଉଛି, ଏହି ଟାଙ୍କିରେ ତେଲ ପକାଇଲେ ମିଳୁଛି କ୍ୟାସବ୍ୟାକ୍। ଇଣ୍ଡିଆନ୍ ଅଏଲ୍ ନିଜର ଗ୍ରାହକମାନଙ୍କ ପାଇଁ ଏକ ଖାସ୍ ଅଫର୍ ନେଇ ଆସିଛି। ଯଦି ଆପଣ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ନିଜ ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଉଛନ୍ତି, ତେବେ ଆପଣ ଏହି ଅଫର୍ ଲାଭ ଉଠାଇ ପାରିବେ। ଖାସ୍ କଥା ହେଉଛି କି ଏଥିପାଇଁ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ଆପଣଙ୍କୁ ବାସ୍ ନିଜ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ରୁ ପେମେଣ୍ଟ କରିବାକୁ ପଡ଼ିବ। ଏହି ଅଫର୍ ଅନୁସାରେ ଆପଣଙ୍କୁ 10% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମଧ୍ୟ ମିଳିବ। ତେବେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଦିଆଯାଉଥିବା ସୂଚନା ଅନୁସାରେ ଏହି ଖାସ୍ ଅଫରର ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ କେବଳ 15 ଜାନୁଆରୀ ପର୍ଯ୍ୟନ୍ତ ସମୟ ଅଛି। ଆଉ ଥାର୍ଡ଼ ଖବରଟି ହେଉଛି, ଖୋଲିବ 700 ନୂଆ ଆଧାର ସେବା କେନ୍ଦ୍ର। ଆଧାର ସେବା ଯୋଗାଣକୁ ତ୍ୱରାନ୍ୱିତ କରିବା ଲାଗି ସାରା ଦେଶରେ କମନ୍ ସର୍ଭିସ ସେଣ୍ଟର ପକ୍ଷରୁ 700 ନୂଆ ଆଧାର କେନ୍ଦ୍ର ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସେଣ୍ଟରଗୁଡ଼ିକ ଆସନ୍ତା ଗୋଟିଏ ବର୍ଷ ମଧ୍ୟରେ ଖୋଲିବ। ଆଧାର ସମ୍ପର୍କିତ ବିଭିନ୍ନ ସେବା ଯୋଗାଣ ଲକ୍ଷ୍ୟରେ ଏହିଭଳି ପଦକ୍ଷେପ ନିଆଯାଉଥିବା ସରକାର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏହି ସେଣ୍ଟରଗୁଡ଼ିକ ଖୋଲିବା ଲାଗି Unique Identification Authority of India ସବୁଜ ସଂକେତ ଦେଇଥିବା ସିଏସ୍ସି ଇ ଗଭର୍ଣ୍ଣାନ୍ସ ସର୍ଭିସର ସିଇଓ ଦିନେଶ ତ୍ୟାଗୀ କହିଛନ୍ତି। ବର୍ତ୍ତମାନ ସିଏସ୍ସି ନେଟୱାର୍କରେ 3.6 ଲକ୍ଷ ସେଣ୍ଟର ରହିଛି, ଯାହାର ସେବାକୁ ସିଏସ୍ସି ଅଧିକୃତ କାର୍ଯ୍ୟାଳୟରେ ପ୍ରଦାନ କରିବା ଲାଗି ଯୋଜନା ରହିଛି। ଆଉ ଲାଷ୍ଟ ଖବରଟି ହେଉଛି, ଆକର୍ଷଣୀୟ ଅଫର ଘୋଷଣା କଲା ରିଲାଏନ୍ସ ଜିଓ। ଏବେ ୟୁଜରଙ୍କୁ ମିଳିବ 124 ଜିବି ଡାଟା। ରିଲାଏନ୍ସ ଜିଓ ନିଜ ଉପଭୋକ୍ତା ଫାଇଦା ପାଇଁ ବାରମ୍ବାର ଅଫରରେ ପରିବର୍ତ୍ତନ କରୁଛି। କିଛି ଦିନ ତଳେ ଜିଓ ଅନ୍ୟ ନେଟୱାର୍କକୁ କଲ୍ ପାଇଁ ଅତିରିକ୍ତ ଚାର୍ଜ ଘୋଷଣା କରୁଥିବା ବେଳେ କମ୍ପାନୀ ଏବେ ଏକ ଟପ୍ ଅପ୍ ଭାଉଚରକୁ ମଧ୍ୟ ଅପଡେଟ୍ କରିଛି। ଜିଓ ଏବେ ପୁଣି ଥରେ 199 ଟଙ୍କା ଟପ୍ ଅପ୍ ଭାଉଚରକୁ ଅପଡେଟ୍ କରିଛି। ଏଥିରେ ଫାଇବର ସବସ୍କ୍ରାଇବରମାନଙ୍କୁ 1 ଟିବି ବା 124 ଜିବି ଡାଟା ମିଳିବ। ଏହାର ସମୟସୀମା ମାତ୍ର 7 ଦିନ ରହିବ। ପୂର୍ବରୁ ଏହି ଭାଉଚରରେ 100 ଜିବି ଡାଟା ଦିଆଯାଉଥିଲା। ତେବେ ଜିଓର ଏହି ଭାଉଚରର ଲାଭ 699 ଟଙ୍କିଆ ଓ 848 ଟଙ୍କିଆ ଫାଇବର ୟୁଜର ଉଠାଇ ପାରିବେ। ତେବେ ଏଇ ଥିଲା ଆପଣଙ୍କ ପାଇଁ କିଛି ଆଜି ସନ୍ଧ୍ୟାର ଗୁଡ୍ ନ୍ୟୁଜ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।